ଦୀର୍ଘ ଦିନର ବ୍ୟବଧାନ ପରେ ଶିମିଳିପାଳକୁ ମିଳିଛି ଜାତୀୟ ଉଦ୍ୟାନ ମାନ୍ୟତା। 1980 ମସିହାରୁ ଆରମ୍ଭ ହୋଇଥିବା ଏହି ଦୀର୍ଘକାଳୀନ ପ୍ରସ୍ତାବରେ ଏବେ ସଫଳ ରୂପାୟନ ହୋଇଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗୁରୁବାର ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଶିମିଳିପାଳ ଅଭୟାରଣ୍ୟ ଦେଶର 107ତମ ଜାତୀୟ ଉଦ୍ୟାନ ଭାବରେ ତାଲିକା ପାଇଥିଲା ବେଳେ ଓଡ଼ିଶାରେ ଦ୍ୱିତୀୟ ଜାତୀୟ ଉଦ୍ୟାନ ମାନ୍ୟତା ମିଳିଛି। ଶିମିଳିପାଳ ଖାଲି ଆମ ରାଜ୍ୟରୁ ନୁହେଁ, ସମଗ୍ର ଦେଶ ଓ ବିଦେଶରେ ମଧ୍ୟ ଜୈବ ବିବିଧତା ପାଇଁ ଏହାର ସୁନାମ ଅର୍ଜନ କରିଛି। ଏହା ଦେଶରେ ସର୍ବବୃହତ ଓ ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ସଂରକ୍ଷିତ ଜଙ୍ଗଲ ଭାବରେ ପରିଗଣିତ। ମୟୂରଭଞ୍ଜର ଏହି ସର୍ବବୃହତ ଶିମିଳିପାଳ ଜୈବମଣ୍ଡଳ ପାଇଁ 5570 ବର୍ଗ କିଲୋମିଟର ସଂରକ୍ଷିତ ରହିଥିବା ବେଳେ 2306 ବର୍ଗ କିଲୋମିଟର ସଂରକ୍ଷିତ ଅଞ୍ଚଳକୁ ଅଭୟାରଣ୍ୟ ମାନ୍ୟତା ଘୋଷଣା କରିଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କର ଏହି ଘୋଷଣା ପରେ ମୟୂରଭଞ୍ଜରେ ଲୋକଙ୍କ ମନରେ ଖୁସି ଆଣିଦେଇଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି।
ଶିମିଳିପାଳ ଓଡ଼ିଶାର ଗୋଟେ ଗର୍ବ, ବଟ୍ ଏବେ ପର୍ଯ୍ୟନ୍ତ ଶିମିଳିପାଳ ଗୋଟେ ନ୍ୟାସନାଲ୍ ପାର୍କ ଷ୍ଟେଟସ୍ ମିଳିନଥିଲା। ଆମେ ବହୁତ ଦିନରୁ ଚେଷ୍ଟା କରିଥିଲୁ ନ୍ୟାସନାଲ୍ ପାର୍କ ପାଇଁ। ଯେଉଁ ପ୍ରୋସିଜର ଥିଲା, ପ୍ରୋସିଜର ସବୁ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବେ ରିସେଣ୍ଟଲି ଦେଇଥିଲୁ। ଆଜି state government national park declare କରିଛି। ଏ ଗୋଟେ ଆମ ଷ୍ଟେଟ୍ ପାଇଁ ଗୋଟେ ରେକଗ୍ନିସନ୍। ବାକି ସବୁ ମାନେ ରୁଲ୍ସ ରେଗୁଲେସନ୍ ସବୁ ସେମ୍ ରହିବ, ଆଉ ଟିକେ ଷ୍ଟ୍ରିକ୍ଟଲି ଆମେ ମ୍ୟାନେଜ୍ କରିବୁ ମାନେ ଯେଉଁ ନ୍ୟାସନାଲ୍ ପାର୍କ ଏରିଆ।
ଏହି ନିଷ୍ପତ୍ତି ଦ୍ୱାରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଶିମିଳିପାଳ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।